ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହେନ୍ଦ୍ର ବସି କାନ୍ଦୁଛନ୍ତି ଆଉ କହୁଛନ୍ତି, ତ୍ରିନାଲି, ତୁ ଏମିତି କାହିଁକି କଲୁ? ମୁଁ ତୋ ଉପରେ କେତେ ଭରସା ଆଶା କରିଥିଲି। ମୁଁ ଭାବିଥିଲି ତୁ ମୋ ପରେ ଏ ଘର ସଂସାର ସମ୍ଭାଳିବୁ, ହେଲେ ତୁ ଏତେ ବଡ଼ ମିଛ କହିଲୁ, ଧୋକା ଦେଲୁ ଏ ପରିବାରକୁ, କାହିଁକି ଏମିତି କଲୁ? କହିକି ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଭବାନୀ ବହୁତ ଖୁସି ହେଇଛନ୍ତି ଆଉ କହିଛନ୍ତି, ମଲ୍ଲିକ, ଏତେ ଦିନର ମୋର ଆଶା ଆଜି ପୂରଣ ହେଲା, ଫାଇନାଲି ଚାଲିଗଲା ତ୍ରିନାଲି, ନାଚ। ତ ମଲ୍ଲିକ ନାଚିବାକୁ ଲାଗିଛନ୍ତି। ତ ଭବାନୀ ଯେମିତି ପୁରା ଖୁସି ହେଇଛନ୍ତି, ମଲ୍ଲିକ କହିଛନ୍ତି, ହଁ ମ୍ୟାଡ଼ାମ୍, ଆଗରୁ ବି ନାଚୁଥିଲି, ଏବେ ବି ଆପଣଙ୍କ କଥାରେ ନାଚିବି ଆଉ ଆଗକୁ ବି ନାଚିବି। ଏପଟେ ଯେମିତି ତ୍ରିନାଲି ଯିବାକୁ ଲାଗିଛନ୍ତି ଆଉ ତେଜସ୍ ବି ଯିବାକୁ ଲାଗିଛନ୍ତି। କେହି ଯିଏ ଯାହାକୁ ଦେଖୁଛି, କେହି କାହାକୁ ଦେଖୁନାହାନ୍ତି। ସେଠାରୁ ସେ ଚାଲି ଯାଇଛନ୍ତି। ତ୍ରିନାଲି କାନ୍ଦି କାନ୍ଦିକି ପଳେଇ ଯାଇଛନ୍ତି ଆଉ ତେଜସ୍ ରାଗିକି। ଏପଟେ କ୍ରିଷିକା ଉଠିକି ଫୋନ୍ ଲଗେଇଛନ୍ତି। କାର୍ତ୍ତିକ କହିଛନ୍ତି, କ୍ରିଷିକା, ଏତେ ରାତିରେ କାହା ସହିତ କଥା ହେଉଛ? କ୍ରିଷିକା କହିଛନ୍ତି, ନାଇଁ କାର୍ତ୍ତିକ, ମୋତେ ଦିଦିଙ୍କ କଥା ମନେ ପଡ଼ିଲା ତ ତାଙ୍କ ଫଟୋ ଦେଖୁଥିଲି, କାହା ସହିତ କଥା ହେଇନି, ରାତି ବହୁତ ହେଲାଣି, ଶୋଇଯାଅ କହିକି ଯେମିତି ଶୋଇପଡ଼ିଛନ୍ତି। କ୍ରିଷିକା କହିଛନ୍ତି, ମୋତେ ଡାଇରେକ୍ଟ ଯାଇକି ତାଙ୍କ ସହିତ ଦେଖା କରିବାକୁ ପଡ଼ିବ, କଥା ହେବିନି ନାଇଁ। ଏପଟେ ତ୍ରିନାଲି ଆସିକି ଘରେ ପହଞ୍ଚି ଯାଇଛନ୍ତି। ଯେମିତି ତାଙ୍କୁ କ୍ରିଷିକାଙ୍କ କଥା ମନେ ପଡ଼ିଛି, କ୍ରିଷିକାଙ୍କ ଫଟୋ ଦେଖିଛନ୍ତି ଆଉ ଛୋଟବେଳର କଥା ସେ ଭାବିଛନ୍ତି। ଥରେ ଜଣେ ତାଙ୍କୁ ଧରିକି କହିଛନ୍ତି, ତୁ ଚୋରି କରୁଛୁ, ତୋ ଦିଦିକୁ ଡାକ। ତ୍ରିନାଲି ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, କ'ଣ ହେଲା? ନା, ତୋ ଭଉଣୀ 1000 ଟଙ୍କା ଚୋରି କରିଛି। ସେ କ୍ରିଷିକାକୁ ଯେମିତି ପଚାରିଛନ୍ତି, କ୍ରିଷିକା କହିଛନ୍ତି, ନାଇଁ ଦିଦି, ମୁଁ ଚୋରି କରିନି। ଏହାପରେ ତ୍ରିନାଲି କହିଛନ୍ତି, ତୋ ଉପରେ ମୋର ଭରସା ବିଶ୍ୱାସ ଅଛି, ଏଥର ମୋ ଭଉଣୀ ଯଦି କିଛି ଭୁଲ କରେ ମୋତେ ଡାକିବ, ବୁଝିପାରିଲ? କହିକି ପଳେଇଛନ୍ତି। ଆଉ ତ୍ରିନାଲି କାନ୍ଦି କାନ୍ଦି କହୁଛନ୍ତି, କ୍ରିଷିକା, ମୁଁ ତୋ ଉପରେ କେତେ ବିଶ୍ୱାସ ଭରସା କରୁଥିଲି, ହେଲେ ତୁ ମୋତେ ଏମିତି ଭୁଲ ବୁଝିଲୁ, ମୋ ଉପରେ ବିଶ୍ୱାସ ଆଉ ଭରସା କଲୁନୁ କ'ଣ ପାଇଁ? କ୍ରିଷିକା, ଏ ଘରେ ମୁଁ ରହିପାରିବିନି, ଏ ଘରେ ରହିଲେ ମୋର ତୋ କଥା ଖାଲି ମନେ ପଡ଼ିବ, ମୁଁ ଜମାରୁ ଏ ଘରେ ରହିପାରିବିନି। ତୁ ମୋ ସହିତ ଯେଉଁ ଭୁଲ ଅବିଶ୍ୱାସ କରିଛୁ ସେଇ ସବୁ ମନେ ପଡ଼ିବ, ମୁଁ ଏଠୁ ଚାଲିଯିବି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।